ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ ଫନ୍ ଆଣ୍ଡ ଫୁଡ଼୍ କି। ତ ଚାଲୁନ୍ ଆଜି ବନାମା ଦହି ବାଇଗଣ। ତ ଦେଖୁନ୍, ଏଇଟା ମୁଇଁ ମିଲ୍କି ମୋର ଦହି ନେଇଛେଁ ଆଉ ବାଇଗଣ ଦୁଇଟା, ପିଆଜ ଆଉ ଯେ ଏଇଟା କଞ୍ଚା ମିର୍ଚା, ଲେସୁନ ଆଉ ଅଦାକେ ଏଇଟା ଛେଚି ଦେଇଛେଁ। ତ ଦେଖୁନ୍, ଏଇଟା ବାଇଗଣକେ କାଟିକିନା ପୁରା ଭଲସେ ଧୋଇଦେଲି। ଆପଣ ଯେନ୍ତା ଚାହିଁବେ ସେନ୍ତା ସେପ୍ରେ କାଟି ପାରବେ। ମୋତେ ଗୋଲ ଗୋଲ କାଟିଲେ ଭଲ ଲାଗ୍ସି। ତ ଏଇଟା ହଳଦୀ, ମିର୍ଚା ଗୁଣ୍ଡ ଆଉ ଯେ ନୁନ୍ ଦେଇଦେଲି, ଗୋଲେଇଦେଲି ଆଉ ଯେ ତାରପରେ ଭାଜମି। ଏଇଟା ସବୁବେଲେ ବାଇଗଣକେ ନୁନ୍ରେ ପହଲା ତାମାନେ ଫାଷ୍ଟରୁ ନାଇଁ କାଟିକିନା ପୁରା ଭଲସେ ଧୋଇଦେବେ। ନୁନ୍ ପାଣିରେ ଯେନ୍ ସବଜି ବି ଧୋଇବେ, ସବଜି ହଉ କିମ୍ବା ଫ୍ରୁଟ୍ ହଉ, ଜାଣା ବି ହଉ, ଯେନ୍ଟା ବି ହଉ, ଖାଇବାରଟା ଜିନିଷ୍ ଆନୁଛନ୍, ଏନ୍ତା ପନିପରିବା ସବୁକେ ନୁନ୍ ପାଣିରେ ଧୋଇଲେ ସେଟା ବହୁତ ସଫା ହେଇଯାଏସି। ସଫା କରିକିନା ଧୋଇଦେବେ। ତାରପରେ ଦେଖୁନ୍, ଏଇଟା ବାଇଗଣ ଭାଜି ହେଇଗଲାନ, ବାଇଗଣ ଭାଜି ହଉଛେ। ତାପରେ ଏଇଟା ମୁଇଁ କଞ୍ଚା ମିର୍ଚା, ଲେସୁନ୍ ଆଉ ଅଦାକେ ଏଇଟା ମୁଇଁ ଏନ୍ତା କୁଟି ଦଉଛେ। ଏନ୍ତା କୁଟିଲାଟା ତାମାନେ ଆଉ ଟିକେ ଟେଷ୍ଟ ଲାଗ୍ସି। ଆପଣମାନେ ଚାହିଁବେ ଟିକେ ବି ତ ଏନ୍ତା ହିଁ ଦିଆ ହଉଛେ, ବେଶୀ ଦେଲେ ସେଟା ବାଟିଲେ ଭଲ ଲାଗ୍ସି, ଗ୍ରାଇଣ୍ଡର ବି ହେସି, କିନ୍ତୁ କୁଟିଲେ ଦେଖିବେ ଆଉ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଦହି ନଉଛେ। ଦହି ଆପଣ ଯେତ୍କି ବାଇଗଣ ତାର୍ ମାନେ ଦହି ବାଇଗଣ କରବାର୍ ଲାଗି ଚାହୁଁଛନ୍, ସେ କ୍ୱାଣ୍ଟିଟିରେ ନେବେ। ଆଉ ମିଲ୍କି ମୋର ଦହି ନେଲେ ଆଉ ପୁରା ଏଥିରେ ପୁରା ଗିନେ ପାଏନ୍ ମିଶାବି। ଯେତ୍କି ମୁଇଁ ଦହି ନେଇଛେ, ସେଥିରେ ଗିନେ ପାଏନ୍ ପୁରା ମିଶେଇଛେ ବେଲେ ତାର୍ପରେ ଯାଇକରି ଟିକେ ତାର୍ ମାନେ ପତଲା ହେଇଛେ। ହେତ୍କି ମୋଟା କରି ଖାଇଲେ ବି ଭଲ୍ ନୁହେଁ ସେ। ଆଉ ଦେଖୁନ୍, ତାରପରେ ଏଇଟା କଡ଼େଇ ନେଲି, କଡ଼େଇରେ ତେଲ ଆଉ ସୋରଷୋ ଦେଇଦେଲି। ତାପରେ ଏଇଟା ସେ ମିର୍ଚା, ଅଦା, ଲେସୁନ୍ ଯେନ୍ କୁଟିଥିଲି, ଏଇଟାକେ ଦେଖୁନ୍ ଦେଇଦେଲି। ତାପରେ ପିଆଜ ଦେଇଦେମା। ଏଇଟା ହେଇଗଲା। ଆପଣ ଆଉ ଗୋଟେ ଇଜି ୱେରେ ବି ହେସି, ବିନା କିଛି ପରଝା ପୁଝିରେ ବି, ସେଥିର ରେସିପି ବି ଆଉ ଗୋଟେ ଭିଡ଼ିଓରେ ଦେମି। ଦହି ବୁନ୍ଦି କଲେ ସେଟା କିଛି ତାର୍ ମାନେ ତେଲରେ ପରଝା ପୁଝି ନାଇଁ ଲାଗେ। ତାପରେ ଦେଖୁନ୍, ଏଇଟା ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ନୁନ୍ ତ ମୁଇଁ ଦହିରେ ଦେଇଛେ, ସେ ନୁନ୍ ଦେଇକିନା ଗୁଲେଇଛେ, ଆଉ ବାଇଗଣ ବି ଯେନ୍ ଭାଜିଛେ ସେଥିରେ ବି ନୁନ୍ ଦେଇଛେ। ତ ଏଥିରେ ଆଉ ନୁନ୍ ନାଇଁ ଦିଏ, ଆଉ ନୁନ୍ ଦେଲେ ଲୁଣିଆ ହେଇଯିବା। ତ ଦେଖୁନ୍, ଏଇଟାକେ ମୁଇଁ ଫାଷ୍ଟ ଗୁଲେଇ ଦେମି ଚାମଚରେ। ଗୁଲେଇ ଦେଇ ସାରିଲା ପରେ ନୁନ୍ ଟିକେ ଦେଇକିନା ତାପରେ ଏଇଟା ବାଇଗଣକେ ଦେଇଦେବେ। ହେଇଗଲା ଆମର ଦହି ବାଇଗଣ। ବହୁତ ହି ଇଜି ଆଉ ଯେ 2 ମିନିଟ୍ରେ ହେଇଯିବା, ବହୁତ କମ୍ ସାମାନ ବି ଲାଗୁଛି। ତ ଏଇଟା ଆପଣ ଏନ୍ତା କରି କରି ଦେଖୁନ୍, ଭଲ ଲାଗିଲେ ମୋର୍ ଭିଡ଼ିଓଟାକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.